ତ ଯଦି ଆମେ ବାହାରର ଫର୍ମୁଲା ମିଲ୍କ ଦଉଛେ, ତେବେ ତାହା ଶିଶୁର ବିକାଶରେ କେତେ ବାଧା ପହଞ୍ଚେଇବ?
First of all, formula milk ଦେଲେ ତିନି ଚାରିଟା ପ୍ରୋବ୍ଲେମ୍ ଆମେ ନୋଟିସ୍ କରୁ। ଫାର୍ଷ୍ଟ ହେଲା କି ଫର୍ମୁଲା ମିଲ୍କ କେତେ ପାଣିରେ କେତେ ଚାମଚ ମିଶାଯାଏ, ସେଇଟା ଅଲମୋଷ୍ଟ ସମସ୍ତେ ଭୁଲ ହିଁ ମିଶାଉଥାନ୍ତି। ତ ଆଇଦର ସେ ଛୁଆ ବେଶୀ ମୋଟା କିମ୍ବା ବେଶୀ ପତଳା ଖାଉଥାଏ, ଯେଉଁଥିପାଇଁ କି ତାର ୱେଟ୍ ଗେନ୍ ଯେମିତି ହେବା କଥା ସେମିତି ୱେଟ୍ ଗେନ୍ ହେଉନଥାଏ। ଆଉ ଯେମିତି କହିଲି ଆପଣଙ୍କୁ ଯେ ଯେଉଁ ଗିନା ଚାମଚଟେ ହଉ କିମ୍ବା ବଟଲଟେ ହଉ, ସେଟା ଆମେ ଗୋଟେ ପ୍ରପରଲି ସଫା କରିପାରୁନେ, ଷ୍ଟେରିଲାଇଜ୍ କରିପାରୁନେ। ସେଥିପାଇଁ ଛୁଆକୁ ସବୁବେଳେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତାପରେ ଆପଣ ଯେତେବେଳେ ବଟଲ ଦେଉଛନ୍ତି, ଛୁଆର ଗୋଟେ ନିପଲ୍ କନଫ୍ୟୁଜନ୍ ହେବ। ଯେତେବେଳେ ଛୁଆଟେ ବ୍ରେଷ୍ଟ ଫିଡ଼ିଂ କରୁଛି, ଛୁଆକୁ ନିଜେ ଏନର୍ଜି ଖର୍ଚ୍ଚ କରିକି ମାଠୁ କ୍ଷୀର ଟାଣିବାକୁ ପଡ଼େ। କିନ୍ତୁ ଯେତେବେଳେ ଆପଣ ବଟଲ ଫିଡ଼ିଂ କରୁଛନ୍ତି, ଛୁଆକୁ କୌଣସି ଏନର୍ଜି ଖର୍ଚ୍ଚ କରିବାକୁ ପଡ଼େନି। ତ ୱାନ୍ସ ସେ ଥରେ ବଟଲ ଫିଡ଼ିଂ କରିଦେଲା, ସେ ଆଉ ମା କ୍ଷୀର ବି ଖାଇବାକୁ ଚାହିଁବନି। ଆଉ ମଦର ମିଲ୍କ is, ମା କ୍ଷୀରଟା ବେଶୀ ଡାଇଜେସନ୍ କରିବାରେ ଇଜି ଆଉ ସବୁଆଡ଼ୁ ବେଟର୍ ଦ୍ୟାନ୍ ଫର୍ମୁଲା ମିଲ୍କ।